ଆସିବା ସମ୍ପୂର୍ଣ୍ଣ ଖବରକୁ। ପାର୍ବଣକୁ ଭିଜାଇବ ବର୍ଷା। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲିଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପୂର୍ବ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ବଢ଼ିବ ବର୍ଷାର ବିସ୍ତୃତି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି 3 ତାରିଖରେ 18 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ 19 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। 5 ତାରିଖରୁ ପାଣିପାଗ ବଦଳିପାରେ ବୋଲି ଆକଳନ କରୁଛି ପାଣିପାଗ ବିଭାଗ।
ଓଡିଶା ଆଉ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ, ଯୋଉଟା ଆପଣ କହିଲେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ସେଇ ଜାଗାରେ ଲାଗୁଛି ଗୋଟେ ଲଘୁଚାପ ମଧ୍ୟ ସୃଷ୍ଟି ହେଇପାରେ 3 ତାରିଖ ସୁଦ୍ଧା। ଆଉ ସେ ଲଘୁଚାପ ମତେ ଲାଗୁଛି 5 କି 6 ତାରିଖ ସୁଦ୍ଧା ଓଡିଶା ଆନ୍ଧ୍ରପ୍ରଦେଶ ଦେଇ କ୍ରସ୍ କରିବାକୁ ଚେଷ୍ଟା କରିବ। ତା ପ୍ରଭାବରେ ଆମର ବର୍ଷାର ପରିମାଣ ଆଜିଠୁ ବଢିବ, ପର୍ଟିକୁଲାରଲି ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର ଏଇ ସବୁ ରିଜନରେ ବଢିବ। ତାପରେ 2 ତାରିଖରେ ବି ବିସ୍ତୃତି ବଢିବ, ସମ୍ପୂର୍ଣ୍ଣ ଓଡିଶାକୁ ବ୍ୟାପିବ। ଆଉ ଓଭରଅଲ ପ୍ରଭାବଟା ଲାଗୁଛି 1ରୁ 8 ପର୍ଯ୍ୟନ୍ତ ରହିବ, କିନ୍ତୁ ପିକ୍ ପ୍ରଭାବଟା ଲାଗୁଛି 4, 5, 6, ଏଇ ଯୋଉ 3 ଦିନ ଲାଗୁଛି ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଓଡିଶାର ଡିଷ୍ଟ୍ରିକ୍ଟ ମାନେ ବାଲେଶ୍ୱରରୁ ଗଞ୍ଜାମ ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଅଧିକା ରେନଫଲ ପାଇବାର ସମ୍ଭାବନା ରହୁଛି। Overall Odisha light to moderate rainfall ପାଇବାର ବି ସମ୍ଭାବନା ରହୁଛି। ମେଜର ବର୍ଷାଟା ରହିବ ଉପକୂଳବର୍ତ୍ତୀ ଅଞ୍ଚଳ ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ପର୍ଟିକୁଲାରଲି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଏଇ ରିଜନରେ ଲାଗୁଛି ମେଜର ବର୍ଷାଟା ରହିବ। ତା ଛଡା ଆମର ପଶ୍ଚିମ ଓଡିଶାରେ ବି ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡା, ସୋନପୁର, ବଲାଙ୍ଗୀର ସେଇ ଅଞ୍ଚଳ ବି ରହିବ। ଓଭରଅଲ ବର୍ଷାଟା ପ୍ରଭାବ ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଓଡିଶାରେ ଲାଗୁଛି 7 ପର୍ଯ୍ୟନ୍ତ ରହିପାରେ, କିନ୍ତୁ ପିକ୍ ରେନଫଲଟା ଆପଣଙ୍କର 4ରୁ ନେଇକି 6 ଭଳିଆ ଲାଗୁଛି। ଆଉ ପ୍ରଭାବଟା ଆଜି ଆଫ୍ଟରନୁନରୁ ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ ଏଇ ଅଞ୍ଚଳରୁ ଷ୍ଟାର୍ଟ ହେଲା ଭଳିଆ ସମ୍ଭାବନା ରହୁଛି। ଆଉ ଓଭରଅଲ ପ୍ରଭାବଟା ଆମର 7 ପର୍ଯ୍ୟନ୍ତ ରହିପାରେ। ତା ଛଡା ଓଡିଶା, ଆମର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ୱେଷ୍ଟବେଙ୍ଗଲ, ଝାଡଖଣ୍ଡ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ସେଣ୍ଟ୍ରାଲ ଇଣ୍ଡିଆର ବହୁତ ଷ୍ଟେଟ୍ସ ଏଇ ବର୍ଷାରୁ ବି ବେନିଫିସିଆରୀ ହେବେ। ଆଉ ଏ ପ୍ରଭାବଟା ଓଡିଶା ପାଇଁ କି ଲାଗୁଛି 7 ପର୍ଯ୍ୟନ୍ତ ରହିବ। ପିକ୍ ରେନଫଲ ଲାଗୁଛି 3ରୁ ନେଇକି 6।
ଏଣିକି ଓସିଏସ୍ରେ ରହିବ ଗୋଟିଏ ଅପସନାଲ ବିଷୟ। ୟୁପିଏସ୍ସି ଢାଞ୍ଚାରେ ହେବ ଓସିଏସ୍ ପରୀକ୍ଷା। 2000 ମାର୍କର ଓସିଏସ୍ ପରୀକ୍ଷା ହେବ। ପୂର୍ବରୁ 2250 ମାର୍କର ପରୀକ୍ଷା ହେଉଥିଲା। ସାଧାରଣ ବର୍ଗର ପରୀକ୍ଷାର୍ଥୀଙ୍କୁ 6 ଥର ସୁଯୋଗ ମିଳିବ। ପୂର୍ବରୁ ସାଧାରଣ ବର୍ଗର ପରୀକ୍ଷାର୍ଥୀମାନେ ସର୍ବାଧିକ 4 ଥର ପରୀକ୍ଷା ଦେଇପାରୁଥିଲେ। ସେହିପରି ଏସ୍ଇବିସି ପରୀକ୍ଷାର୍ଥୀ ପୂର୍ବରୁ 7 ଥର ପରୀକ୍ଷା ଦେଉଥିଲେ। ଏବେ ସେମାନଙ୍କୁ ସର୍ବାଧିକ 9 ଥର ଓସିଏସ୍ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ଏସ୍ସି ଏବଂ ଏସ୍ଟି ବର୍ଗର ପରୀକ୍ଷାର୍ଥୀଙ୍କ ପାଇଁ ସେଭଳି କୌଣସି ସୀମା ଧାର୍ଯ୍ୟ କରାଯାଇ ନାହିଁ। ଓଡ଼ିଆ ଭାଷାରେ ହେବ ସିଭିଲ୍ ସର୍ଭିସ ପରୀକ୍ଷା। ଲିଖିତ ପରୀକ୍ଷା ଏବଂ ସାକ୍ଷାତକାର ମଧ୍ୟ ଓଡ଼ିଆରେ ହେବ। ଯେଉଁ ପ୍ରାର୍ଥୀମାନେ ଇଂରାଜୀରେ ପରୀକ୍ଷା ଦେବାକୁ ଇଚ୍ଛା ପ୍ରକାଶ କରିବେ, ସେମାନେ ଆବେଦନ ସମୟରେ ସୂଚିତ କରିପାରିବେ। ଓଡ଼ିଶା ବେସାମରିକ ସେବା ନିୟମାବଳୀ 1991ରେ ସଂଶୋଧନ କରାଯାଇଛି। ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ 250 ଲେଖାଏଁ ମାର୍କ ରଖାଯାଇଛି। ପୂର୍ବରୁ 300 ମାର୍କର ପରୀକ୍ଷା ହେଉଥିଲା। ରଚନା ପାଇଁ ମଧ୍ୟ 250 ମାର୍କ ରଖାଯାଇଛି। ରାଜ୍ୟ କ୍ୟାବିନେଟ୍ରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 8ଟି ପ୍ରସ୍ତାବ ଉପରେ ଲାଗିଛି କ୍ୟାବିନେଟ୍ ମୋହର।
2000 ମାର୍କର ପରୀକ୍ଷା, ରିଟିନ୍ ପରୀକ୍ଷା ଏବଂ ଇଣ୍ଟରଭ୍ୟୁ କରାଯିବ। ଆଗରୁ ଇଂଲିଶ ଏସେ ଯେଉଁଟା କମ୍ପଲସରି ଥିଲା, ବର୍ତ୍ତମାନ ଗୋଟିଏ ଏସେ ପରୀକ୍ଷା ହେବ, ଯେଉଁଟାକି ଓଡ଼ିଆ ବା ଇଂଲିଶ ମିଡ଼ିୟମରେ ଛାତ୍ରଛାତ୍ରୀମାନେ ଚାହିଁଲେ ସେମାନେ ଦେଇପାରିବେ। ବର୍ତ୍ତମାନ ୟୁପିଏସ୍ସିର ଯେମିତି ପରୀକ୍ଷା ହେଉଛି ଗୋଟିଏ ଅପସନାଲ୍ ସବଜେକ୍ଟ, ସେମିତି ଓପିଏସ୍ସି ଯେଉଁ କମ୍ବାଇଣ୍ଡ ସିଭିଲ୍ ସର୍ଭିସେସ୍ ପରୀକ୍ଷା କରିବ, ତା ପାଇଁ ମଧ୍ୟ ଗୋଟିଏ ମାତ୍ର ଅପସନାଲ୍ ସବଜେକ୍ଟ ରହିବ। ଅନରିଜର୍ଭ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ବର୍ତ୍ତମାନ 6ଟି ଆଟେମ୍ପ୍ଟ ସେମାନେ ଦେଇପାରିବେ। ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ ଆଗ ଭଳି ଏନି ନମ୍ବର ଅଫ୍ ଆଟେମ୍ପ୍ଟ ସେମାନେ ଦେଇପାରିବେ ଏବଂ ଏସ୍ ସି ବି ସି ପିଲାମାନେ ସର୍ବାଧିକ 9ଟି ଆଟେମ୍ପ୍ଟ ସେମାନେ ଦେଇପାରିବେ। ସମସ୍ତ କ୍ୱେଶ୍ଚିନ୍ ଏବଂ ଆନ୍ସର ପେପର ଆନ୍ସର ସମସ୍ତେ ଓଡ଼ିଆ ଲାଙ୍ଗୁଏଜରେ ଦେବେ।
ଏବଂ ଯେଉଁମାନେ ଚାହିଁବେ ସେମାନେ ଇଂଲିଶ ଲାଙ୍ଗୁଏଜକୁ ଅପ୍ଟ କରିପାରିବେ। ତେଣୁ ଏବଂ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଅପ୍ଟ କରିପାରିବେ। ସମସ୍ତ ଛାତ୍ରଛାତ୍ରୀ ଓଡ଼ିଆ ଲାଙ୍ଗୁଏଜରେ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା ରହିବ।
ଖୁବ୍ ଶୀଘ୍ର ହେବାକୁ ଯାଉଛି ପ୍ରତୀକ୍ଷାର ଅନ୍ତ। ଆଜି ଦେଶରେ ପରୀକ୍ଷଣ ହେବାକୁ ଯାଉଛି 5G network. ଭାରତୀୟ ମୋବାଇଲ କଂଗ୍ରେସର ଉଦ୍ଘାଟନ ସହିତ 5G ସେବା ପରୀକ୍ଷାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟେଲିକମ୍ ଦିଗ୍ଗଜ ରିଲାଏନ୍ସ ସମେତ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଦେଖାଇବେ ଡେମନଷ୍ଟ୍ରେସନ।
ବୈଷୟିକ କ୍ଷେତ୍ରରେ ଆଉ ପାଦେ ଆଉ ଏକ ଐତିହାସିକ ମାଇଲଖୁଣ୍ଟ ସ୍ଥାପନ ହେବାକୁ ଯାଉଛି ଆମ ଦେଶ ଭାରତରେ। ଅକ୍ଟୋବର 1 ଅର୍ଥାତ୍ ଶନିବାର ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ 5G spectrum ପରୀକ୍ଷଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ 5G ସେବାର ଉଦ୍ଘାଟନ କରିବାକୁ ଯାଉଛନ୍ତି। ଦିଲ୍ଲୀ ପ୍ରଗତି ମଇଦାନରେ 2022ର ଭାରତୀୟ ମୋବାଇଲ କଂଗ୍ରେସ ସହ 5G ପରୀକ୍ଷଣର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଦେଶରେ ଟେଲିକମ୍ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ରିଲାଏନ୍ସ ଜିଓ ସର୍ବାଧିକ 5G spectrum ନିଲାମରେ ନେଇଥିବା ବେଳେ ଦେଶର ଚାରିଟି ସ୍ଥାନରେ କରିବ ଡେମନଷ୍ଟ୍ରେସନ। ମୁମ୍ବାଇରୁ ଜଣେ ଶିକ୍ଷୟିତ୍ରୀ ତିନିଟି ଭିନ୍ନ ଭିନ୍ନ ସ୍ଥାନରେ ଥିବା ସ୍କୁଲର ଛାତ୍ରଛାତ୍ରୀଙ୍କ ସହ 5G ଟେକ୍ନୋଲୋଜିରେ ଯୋଡ଼ି ହେବେ। ମହାରାଷ୍ଟ୍ର, ଗୁଜରାଟ ଏବଂ ଓଡ଼ିଶାର ତିନିଟି ସ୍କୁଲର ଛାତ୍ରଛାତ୍ରୀ ମୁମ୍ବାଇ ଶିକ୍ଷୟିତ୍ରୀଙ୍କ ସହିତ ଯୋଡ଼ି ହେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗାଁ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ପାହାଡ଼ପୁରର ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀ 5G network ଜରିଆରେ ମୁମ୍ବାଇ ଶିକ୍ଷୟିତ୍ରୀଙ୍କ ସହିତ ଯୋଡ଼ି ହେବେ। ଏୟାରଟେଲ୍ ମଧ୍ୟ ତାର 5G demonstration ଦେଖାଇବାକୁ ଯାଉଛି। ଉତ୍ତରପ୍ରଦେଶର ଜଣେ ଯୁବତୀ ଏୟାରଟେଲ୍ 5G technology ଜରିଆରେ ସୋଲାର ସିଷ୍ଟମ ଉପରେ ଦେବେ ଲାଇଭ୍ ଡେମନଷ୍ଟ୍ରେସନ। ସେହିଭଳି ଦିଲ୍ଲୀ ମେଟ୍ରୋର ଏକ ଟନେଲରୁ ଶ୍ରମିକଙ୍କ ସୁରକ୍ଷା ସଂକ୍ରାନ୍ତୀୟ ଡେମନଷ୍ଟ୍ରେସନ ଦେଖାଇବ ଭୋଡାଫୋନ୍ ଆଇଡିଆର 5G technology. ଠିକଣା ସମୟରେ କିଭଳି ଶ୍ରମିକଙ୍କୁ ସୁରକ୍ଷା ନେଇ ଆଲର୍ଟ କରାଯାଇପାରିବ, ତାହା ଦେଖାଇବ କମ୍ପାନୀ। ଦିଲ୍ଲୀରୁ ଥାଇ ପ୍ରଧାନମନ୍ତ୍ରୀ 5G ପରୀକ୍ଷଣ ସେବାକୁ ଉଦ୍ଘାଟନ କରିବା ସହ ତାର କାର୍ଯ୍ୟକାରିତା ଓ ଉପକାରିତା ଅନୁଧ୍ୟାନ କରିବେ। ଗତ ମାସରେ 5G ସ୍ପେକ୍ଟ୍ରମର ନିଲାମ ସରିଥିବା ବେଳେ ଆସନ୍ତା ଦୀପାବଳି ସୁଦ୍ଧା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତାରେ ସେବା ଉପଲବ୍ଧ କରାଇବାକୁ ଯାଉଛି ଟେଲିକମ୍ ଜାୟାଣ୍ଟ ରିଲାଏନ୍ସ ଜିଓ। 2023 ଡିସେମ୍ବର ସୁଦ୍ଧା ଅର୍ଥାତ୍ ଆଗାମୀ ଦେଢ଼ ବର୍ଷ ମଧ୍ୟରେ ଦେଶର ସବୁ ସହର ଏବଂ ଗାଁ ଗଣ୍ଡାରେ 5G network ଉପଲବ୍ଧ ହେବ ବୋଲି ଅଗଷ୍ଟ ମାସରେ ହୋଇଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିର 45ତମ ବାର୍ଷିକ ସାଧାରଣ ବୈଠକରେ ଘୋଷଣା କରିଥିଲେ କମ୍ପାନୀ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ Mukesh Ambani. Bureau report, News 18 Odia.
ଏବେ ଆସନ୍ତୁ ଜାଣିବା 5G network କ'ଣ। 5G network ତିନି ଭାଗରେ ବିଭକ୍ତ। ପ୍ରଥମ ମିଲିମିଟର ୱେଭ୍। ଆଜି ଆମେ ଯେତେ ଉପକରଣ ବ୍ୟବହାର କରୁଛେ, ସେ ସବୁ ଏକ ସୀମିତ ଆବୃତ୍ତିର ପରିସର ବା ଫ୍ରିକ୍ୱେନ୍ସି ରେଞ୍ଜ 6 ଗିଗାହର୍ଜରେ କାମ କରିଥାଏ। କିନ୍ତୁ ଉପକରଣ ସଂଖ୍ୟା ବଢ଼ିବା କାରଣରୁ ଏହାର ସ୍ପିଡ୍ ସାମାନ୍ୟ କମିଯାଇଛି। 5G ପାଇଁ ନୂଆ ସ୍ପେକ୍ଟ୍ରମ୍ 30ରୁ 300 ଗିଗାହର୍ଜ ପରିସରରେ ବସାଇବାକୁ ପଡ଼ିବ, ଯିଏକି ମିଲିମିଟର ୱେଭ୍ରେ ପରିଚାଳିତ ହେବ, ଯାହାଫଳରେ ବ୍ୟାଣ୍ଡୱିଥ୍ ବଢ଼ିବ। ବର୍ତ୍ତମାନ ଉପକରଣକୁ ନେଟୱାର୍କ ବଡ଼ ବଡ଼ ଟାୱାରରୁ ଆସୁଛି। ବିଶାଳ ଘର ଏବଂ ବୃକ୍ଷ ଦ୍ୱାରା ନେଟୱାର୍କ କ୍ଷତ ହେଉଛି। ତେବେ 5G technology ଦ୍ୱାରା ଆବୃତ୍ତିର ଗତିକୁ ବୃଦ୍ଧି କରାଯାଇପାରିବ ଏବଂ ଉପଯୋଗକର୍ତ୍ତାଙ୍କୁ ଠିକ୍ ସେବା ମିଳିପାରିବ। ବର୍ତ୍ତମାନ ସ୍ପେକ୍ଟ୍ରମ୍ ସର୍ବଦିଗ ହୋଇଥାଏ, ଯାହାଫଳରେ ଏହା ସବୁ ଦିଗକୁ ସିଗ୍ନାଲ ଯୋଗାଇଥାଏ, ଯାହାଫଳରେ ସ୍ଥାନର ଘନତ୍ୱ ବଢ଼ିଥାଏ ଏବଂ ସିଗ୍ନାଲ ଠିକ୍ରେ ମିଳେ ନାହିଁ। ତୃତୀୟ ଟେକ୍ନୋଲୋଜି ବିମ୍ ଫର୍ମିଂ ଟେକ୍ନୋଲୋଜିକୁ ଉପଯୋଗ କରି ନିର୍ଦ୍ଦିଷ୍ଟ ବ୍ୟବହାରକାରୀକୁ ସିଗ୍ନାଲକୁ ଠିକ୍ରେ ସ୍ଥାନାନ୍ତର କରାଯାଏ, ଯଦ୍ୱାରା ଏହା ଉନ୍ନତ ହୋଇପାରିବ ଏବଂ ସବୁ ଲୋକଙ୍କୁ ଠିକ୍ରେ ସେବା ମିଳିପାରିବ। ଏବେ ଜାଣିବା 5G ଆସିଲେ କ'ଣ ହେବ। ଡିଜିଟାଲ ଇଣ୍ଡିଆକୁ ଅଧିକ ମଜବୁତ କରିବ 5G। 2025 ସୁଦ୍ଧା ଭାରତରେ ଡିଜିଟାଲ ଅଭିବୃଦ୍ଧି 1 ଟ୍ରିଲିୟନରେ ପହଞ୍ଚିବ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ରରେ ଉନ୍ନତି ହେବ। ଶିକ୍ଷାର ମାନକୁ ବୃଦ୍ଧି କରିବ 5G ସେବା। ଗ୍ରାମାଞ୍ଚଳରେ ମଧ୍ୟ ଶିକ୍ଷାର ମାନ ବୃଦ୍ଧି ହେବ। ଇଣ୍ଟରନେଟ୍ ମାଧ୍ୟମରେ ହେବ ପାଠପଢ଼ା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବ 5G। ଘରେ ବସି ଡାକ୍ତରଙ୍କର ପରାମର୍ଶ ନେଇପାରିବେ। ବଢ଼ିବ ଟେଲିମେଡିସିନ ଏବଂ ଡାକ୍ତର ସେବା। ଟେଲିଫୋନ ମାଧ୍ୟମରେ ନେଇପାରିବେ ଡାକ୍ତରଙ୍କ ପରାମର୍ଶ। ସ୍ମାର୍ଟ ହେବ କୃଷି କ୍ଷେତ୍ର। ପାଣିପାଗ ନେଇ ଲୋକଙ୍କୁ ଆଗୁଆ ମିଳିବ ସଠିକ୍ ସୂଚନା। ବିଶେଷଜ୍ଞଙ୍କ ପରାମର୍ଶ ନେଇପାରିବେ ଚାଷୀ। ଏବେ ସ୍ପିଡ୍ ଉପରେ ନଜର ପକାଇବା। 4G ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 100 MB ହୋଇଥିବା ବେଳେ 5G ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 20 GB ପର୍ଯ୍ୟନ୍ତ ହୋଇପାରିବ। 4Gରେ ଅନେକ ସମୟରେ ୱେବ୍ ପେଜ୍ ଖୋଲିବା ପାଇଁ ସମୟ ଲାଗେ, କିନ୍ତୁ 5Gରେ ଗୋଟିଏ ସେକେଣ୍ଡରେ ଖୋଲିବ ୱେବ୍ ପେଜ୍। 4Gରେ ଭିଡିଓ ଦେଖିବା ସମୟରେ ବଫରିଂ ହୋଇଥାଏ, ହେଲେ 5Gରେ ଏହି ସମସ୍ୟା ରହିବ ନାହିଁ। 4Gରେ ଇଣ୍ଟରନେଟ୍ ସମସ୍ୟା ପାଇଁ ଅନଲାଇନ୍ କାମ ବିଳମ୍ବ ହୋଇଥାଏ, 5Gରେ ଅନଲାଇନ୍ କାମ ସ୍ପିଡ୍ରେ ହୋଇପାରିବ। 5G ହେଉଛି ୱାୟାରଲେସ୍ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା। ଏଥିରେ ତିନି ପ୍ରକାରର ବ୍ରଡବ୍ୟାଣ୍ଡ ରହିଛି, ଲୋ, ମିଡିୟମ ଏବଂ ହାଇ। 5G ସେବା ଫଳରେ ୟୁଜରଙ୍କ ମୋବାଇଲ ଇଣ୍ଟରନେଟ୍ ବହୁ ସ୍ପିଡ୍ରେ କାମ କରିବ। ବିନା ବଫରିଂରେ ଚାଲିବ ୟୁଟ୍ୟୁବ୍। 20 ସେକେଣ୍ଡରେ ଡାଉନଲୋଡ୍ ହୋଇପାରିବ ଗୋଟିଏ ମୁଭି। 5G launch ପାଇଁ ଦେଶରେ ତିନି ବଡ଼ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲ୍, ରିଲାଏନ୍ସ ଜିଓ ଏବଂ ଭୋଡାଫୋନ୍ ଆଇଡିଆ କାମ ଜାରି ରଖିଛନ୍ତି। ପ୍ରଥମେ ଦେଶର 13ଟି ସହରରେ 5G trial ହେବ, ଏହାପରେ ସମସ୍ତ ସହରରେ ଏହା ଲାଗୁ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁରୁ 5G ସେବାର ଆରମ୍ଭ ହେବ। ଶ୍ୱଶୁର ଘର ପାହାଡ଼ପୁର ଏସ୍ଏଲ୍ଏସ୍ ସ୍ମାରକୀ ବିଦ୍ୟାଳୟକୁ ଯୋଡ଼ି ହେବ ଜିଓ ନେଟୱାର୍କର 5G ସେବା। ଛାତ୍ରଛାତ୍ରୀଙ୍କ ସହ କଥାବାର୍ତ୍ତା ହେବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ଭିସିରେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିବ୍ୟାଙ୍ଗ ଭାନୁମତୀଙ୍କ ମୁହଁରେ ହସ ଫୁଟାଇଲା ଓଡ଼ିଶା ମୋ ପରିବାର। ଗଞ୍ଜାମ ଜିଲ୍ଲା ବାଘଦେବୀ ମନ୍ଦିର ସାହି ଅଞ୍ଚଳର 51 ବର୍ଷୀୟା ମହିଳା କେ ଭାନୁମତୀ ପେଟ ପାଟଣା ପାଇଁ ସ୍ୱାମୀଙ୍କ ସହ ଏକ ଛୋଟ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। ଏ ଦିବ୍ୟାଙ୍ଗ ମହିଳାଙ୍କୁ ସହଯୋଗର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର, ଆଉ ତାଙ୍କ ଦେହରେ ଲାଗିଲା କୃତ୍ରିମ ହାତ। ଫେବୃଆରୀ 11 ତାରିଖରେ ଭାନୁମତୀ ଲୁଗା ଶୁଖାଇବାକୁ ଯାଇଥିବା ବେଳେ ବିଦ୍ୟୁତ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଜୀବନକୁ ରକ୍ଷା କରିବାକୁ ହାତ କାଟିବାକୁ ବାଧ୍ୟ ହୋଇଥିଲେ। ହାତ ହରାଇବା ପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଭାନୁମତୀ। ସାହାଯ୍ୟ ପାଇଁ ସେ ଗଞ୍ଜାମ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ସୁବାସ ମହାରଣାଙ୍କୁ ଯୋଗାଯୋଗ କରିଥିଲେ। ଏ ସମ୍ପର୍କରେ ଓଡ଼ିଶା ମୋ ପରିବାରକୁ ଜଣାଇବା ପରେ ସଂସ୍ଥାର ଆବାହକ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଅବଗତ କରାଇଥିଲେ। ଏହାକୁ ଗୁରୁତର ସହିତ ନେଇ ସେ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ଆଲୋଚନା କରିଥିଲେ। ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜେନେରାଲ ମ୍ୟାନେଜର ଏଆର୍ସି ପ୍ରଶାନ୍ତ ନାୟକ ଏହି ଘଟଣା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲେ। ଶେଷରେ ସେପ୍ଟେମ୍ବର 30 ତାରିଖରେ ତାଙ୍କୁ ଅତ୍ୟାଧୁନିକ କୃତ୍ରିମ ହାତ ଦୁଇଟି ଯୋଗାଇ ଦିଆଯାଇଛି। ଏ ଅବସରରେ ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ରୁଦ୍ର ସାମନ୍ତରାୟ, ଗଞ୍ଜାମ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁବାସ ମହାରଣାଙ୍କ ସମେତ ଡାକ୍ତରୀ ଟିମ୍ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। କୃତ୍ରିମ ହାତ ଦୁଇଟି ପାଇବା ପରେ ଭାନୁମତୀଙ୍କ ମୁହଁରେ ହସର ଲହରୀ ଖେଳିଯାଇଛି।
ଯେଉଁ ଜିନିଷ ଗୁଡ଼ା ଏଇ ଯେଉଁ ପ୍ରୋସ୍ଥେଟିକ୍ରେ କାହାର ଗୋଡ଼ କଟିଯାଇଛି, ହାତ କଟିଯାଇଛି, ଏମିତି ଗୋଟିଏ ବି ଯୁବକ କିମ୍ବା ଯୁବତୀ କିମ୍ବା ସ୍ତ୍ରୀ ଲୋକ କିମ୍ବା ପୁରୁଷ ଯେଉଁଟା କରିହେବ ପଇସା ଅଭାବରୁ କିମ୍ବା ଟେକ୍ନିକାଲ ଅଭାବରୁ, ସେଇ ଜିନିଷ ଗୁଡ଼ା ଆମେ ଟେକଅପ୍ କରିବୁ।
କେ ଭାନୁମତୀ, ଯିଏକି ଆମର ସାହିର ବାସିନ୍ଦା, ଆଜି ସେ ହାତ ପାଇଛନ୍ତି ଆଉ ନିଶ୍ଚିତ ଭାବରେ ସେ ଖୁସି ଅଛନ୍ତି, ତାଙ୍କ ପରିବାର ଖୁସି ଅଛନ୍ତି। ଆଉ ଏଭଳି ଓଡ଼ିଶା ମୋ ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଓଡ଼ିଶା ମୋ ପରିବାର, ଓଡ଼ିଶାର ସମସ୍ତ ଜନସାଧାରଣ ସୁଖ ଦୁଃଖରେ ସାଥୀ ହେବା ପାଇଁ ଯେଉଁ ଯୋଜନା, ଏ ଯୋଜନା ଅରୂପ ସାର୍ଙ୍କର ନେତୃତ୍ୱରେ ଆଜି ଚାଲିଛି।
ରାଇଟ୍ ହ୍ୟାଣ୍ଡରେ ସେ ଏଗେନଷ୍ଟ ଗ୍ରାଭିଟି କାମ କରିପାରିବେ, ମାନେ ଥ୍ରୁ ଗ୍ରାଭିଟି ସେ ହାତ ଉପରେ ଉଠାଇ ପାରିବେ, ହୋଲ୍ଡ କରିପାରିବେ, ଜିନିଷକୁ ରଖିପାରିବେ। 3 ମାସ ରିଗରସ୍ ଫିଜିଓଥେରାପି ପାଇବେ। ଫିଜିଓଥେରାପି ପାଇଲେ ଟିକେ ପାୱାର ଇମ୍ପ୍ରୁଭ୍ ହେଲେ ଆମେ ପ୍ଲାନ୍ କରୁଛୁ କି ତାଙ୍କୁ ମାୟୋଇଲେକ୍ଟ୍ରିକ୍ ହ୍ୟାଣ୍ଡ ସପ୍ଲାଏ କରିବୁ।
ଏ ପ୍ରୋସ୍ଥେଟିକ୍ସରେ ତାଙ୍କର ଆରାଉଣ୍ଡ 40% ଇମ୍ପ୍ରୁଭମେଣ୍ଟ ହେଇଯାଇଛି। ଡକ୍ଟର୍ସ ଯାହା କହିବା କଥା, ଆଉ 3 ମାସ ପରେ ସେ ଫେର ତାକୁ ଇଭାଲୁଏଟ୍ କରିକି ତାକୁ ଫେର କେମିତି ଆଗକୁ ସେ ଆହୁରି ବେଟର୍ ତାଙ୍କର ପ୍ରୋସ୍ଥେଟିକ୍ସ ଲଗା ହେଇପାରିବ, ଇଏ କରାହେଇପାରିବ, ତା ପାଇଁ ବି ପ୍ରୟାସ କରାଯିବ।
ଓୟୁଏଟିରେ ଏକ୍ସରେ ପରେ ଅଜଗରର ହେଲା ପ୍ଲାଷ୍ଟର। ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ଚିକିତ୍ସା କରିଛି ଭେଟେନାରୀ ଟିମ୍। ଯଦିଓ ହାଡ଼ ଭାଙ୍ଗିନି, କିନ୍ତୁ ମୁଣ୍ଡରେ ଆଘାତ ଯୋଗୁଁ ନିସ୍ତେଜ ହେବା ସହ ହାବଭାବରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସ୍ୱାଭାବିକ ସ୍ଥିତିକୁ ଆଣିବା ଲାଗି ଏବେ ଅବଜରଭେସନରେ ରଖାଯିବ।
ଅପରେସନ ଟେବୁଲରେ ଅଜଗର, ମୁଣ୍ଡରେ ଆଘାତ ଯୋଗୁଁ ନିସ୍ତେଜ। 9 ଫୁଟର ଅଜଗର ଓୟୁଟିର ଅପରେସନ ଟେବୁଲରେ ନିସ୍ତେଜ ହୋଇ ପଡ଼ି ରହିଛି। ଏମିତି ଆଟାକ୍ ହୋଇଛି ଯେ ମେରୁହାଡ଼କୁ ସଂଯୋଗ କରୁଥିବା ବେକ ପାଖ ଦବି ଯାଇଛି, ମୁଣ୍ଡରେ ଲାଗିଛି ଶକ୍ତ ଆଘାତ, ହଲି ବି ପାରୁନି। ଏଭଳି ସ୍ଥଳେ ଓୟୁଏଟି ଭେଟେନାରୀ ବିଭାଗରେ ହୋଇଛି ଅପରେସନର ପ୍ଲାଷ୍ଟର। ପ୍ରଥମେ ଏକ୍ସରେ ଡାକ୍ତରୀ ଟିମ୍କୁ ଜାଣିବାକୁ ମୁସ୍କିଲ ହୋଇଥିଲା ସାପର କେଉଁଠି ହୋଇଛି କ୍ଷତି। ବହୁ ଚେଷ୍ଟା ପରେ ଜଣାପଡ଼ିଥିଲା ବେକ ଉପରେ ମାଡ଼ ହେବା ସହ ମୁଣ୍ଡରେ ଲାଗିଛି ଆଘାତ। ଶେଷରେ ପାଟିରୁ ବାହାରୁଥିବା ରକ୍ତ ସଫା କରି ଆରମ୍ଭ ହୋଇଥିଲା ପ୍ଲାଷ୍ଟର। ଡାକ୍ତରୀ ଟିମ୍ ସହିତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ମାରାଥନ ପ୍ରୟାସ ଯୋଗୁଁ ପ୍ଲାଷ୍ଟର ସମ୍ଭବ ହୋଇଛି। ଅଜଗର ପାଇଁ ଲେଖା ହୋଇଛି ମେଡିସିନ।
ଅଲ୍ ଆଉ ଆଟଲାସ୍ ଭିତରେ ଚାପି ହେଇଯାଇଛି କମ୍ପ୍ରେସନ୍। ଯେହେତୁ ଯେତେବେଳେ ସମ୍ବଡି ତାକୁ କିଏ ମାଡ଼ ମାରିଛନ୍ତି, ସେଇଠି ଜୋରେ ତାର ଆଘାତପ୍ରାପ୍ତ ହେଇଛି। ତାର ମାଂସ ଆଉ ଚମଡ଼ାର ମଧ୍ୟ କିଛି ସାମାନ୍ୟ କ୍ଷତ ଅଛି। ବର୍ତ୍ତମାନ ତାକୁ ପ୍ଲାଷ୍ଟର କରିକି 7 ଦିନରୁ 10 ଦିନ ଦେଖାଯିବ। ଯଦି ଠିକ୍ ଠାକ୍ ରହିଲା, ସେଇ ପ୍ଲାଷ୍ଟରଟାକୁ ଆଉ 3 ସପ୍ତାହ ଯାକେ ରଖାଯିବ।
ସେ ତା ମୁଣ୍ଡ ସବୁବେଳେ ମାନେ ଗୁଡ଼େଇ ହେଇକି ରହିଯାଉଛି, ଆମେ ତାକୁ ଖୋଲା କରିବାକୁ ସୁବିଧା ହେଉନି। ଆମେ ଆଜି ଚେଷ୍ଟା ବି କଲୁ, ଏତିକି ସମୟ ଭିତରେ ଯେତିକି ତାର ଏକ୍ସରେ କରୁଥିଲେ ବିଲକୁଲ ଆମେ ଧରିବାକୁ ଚେଷ୍ଟା କଲୁ, କିନ୍ତୁ ବାଧ୍ୟରେ ଧରିଛୁ, ଅଦରୱାଇଜ ଆମେ ଧରିନୁ ମୁଣ୍ଡକୁ ମଧ୍ୟ। ତା ମୁଣ୍ଡକୁ ଜୋର ଲୋକ ବାଡ଼େଇଛନ୍ତି, ସମୟ ଲାଗିବ।
ଗତ 28 ତାରିଖରେ ବରଗଡ଼ ଜିଲ୍ଲା ବରଗାଁରେ ବିଲ ଭିତରେ କ୍ଷତାକ୍ତ ହୋଇ ପଡ଼ିଥିଲା 9 ଫୁଟ ଲମ୍ବର ଅଜଗର। ଖବର ପାଇ ବନ ବିଭାଗ ଉଦ୍ଧାର କରି ଗୋଟିଏ ଦିନ ନିଜ ପାଖରେ ରଖି ମେଡିସିନ ଦେଇଥିଲା। ମାତ୍ର ଅଜଗର ନିସ୍ତେଜ ହେବାରୁ ଭୁବନେଶ୍ୱର ଓୟୁଏଟିକି ଅଣାଯାଇଥିଲା। ଏବେ 4 ସପ୍ତାହ ଅଜଗରକୁ ନିରୀକ୍ଷଣରେ ରଖାଯିବ। ପାଇପ୍ ମାଧ୍ୟମରେ ତରଳ ଖାଦ୍ୟ ଦିଆଯିବ। ମଲା ମୂଷା ପେଟ ଚିରି ସେଥିରେ ବଟିକା ଭର୍ତ୍ତି ହୋଇ ଅଜଗରକୁ ଦିଆଯିବ। ସମ୍ପୂର୍ଣ୍ଣ ସୁସ୍ଥ ପରେ ପ୍ରାକୃତିକ ପରିବେଶରେ ଛାଡ଼ି ଦିଆଯିବ।
ଫାଷ୍ଟ ଟ୍ରିଟମେଣ୍ଟ ଯେଉଁ ମେଡ଼ିସିନ ଯାହା ବି ରେକମେଣ୍ଡ କରିଥିଲେ ସେଇଟା ଦିଆଗଲା, ଆଉ ତାକୁ ଗୋଟେ ଦିନ ଅବଜରଭେସନରେ ରଖାଗଲା। ତାପରେ 29 ତାରିଖ ଦିନ ଆମେ ତାକୁ ରାତିରେ, କାଲି ରାତିରେ ଆମେ ଧରିକି ମାନେ ତାର ବେଟର ଟ୍ରିଟମେଣ୍ଟ ପାଇଁ OUAT ଭୁବନେଶ୍ୱରକୁ ଅଣଲୁ।
ପୂର୍ବରୁ ଓୟୁଏଟିରେ ଦୁଇ ଦୁଇଟି ଅଜଗରଙ୍କ ଅପରେସନ ସଫଳ ହୋଇଛି, ଯେଉଁମାନେ ଏବେ ନନ୍ଦନକାନନରେ ଅଛନ୍ତି। ଗୋଟିଏ ଅଜଗରକୁ ସୁସ୍ଥ ହେବା ପାଇଁ 6 ମାସ ଅନ୍ୟୁନ 10 ମାସ ଲାଗିଗଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଘୁଞ୍ଚି ଘୁଞ୍ଚି ଯାଉଛି ଅମ୍ବାପାଲି ଓ ବରଗଡ଼ ସହରକୁ ଯୋଡୁଥିବା ହାଇ ଲେବୁଲ ବ୍ରିଜ୍ ନିର୍ମାଣ କାମ। 3 ବର୍ଷ ବିତିବାକୁ ବସିଥିଲେ ବି ଜିରା ନଦୀରେ ସରୁନି ପୋଲ ନିର୍ମାଣ। ସେପଟେ ବନ୍ୟା ଜଳରେ ଜିରା ନଦୀର ଅସ୍ଥାୟୀ ଆପ୍ରୋଚ୍ ରୋଡ ଧୋଇ ଯାଇଥିବାରୁ ବରଗଡ଼ ଅମ୍ବାପାଲି ଗାଁକୁ ଗମନାଗମନ ବିଚ୍ଛିନ୍ନ ହୋଇପଡ଼ିଛି। ଅଧା କିଲୋମିଟର ରାସ୍ତା ପାଇଁ ଅମ୍ବାପାଲି ବାସିନ୍ଦାଙ୍କୁ 7 କିଲୋମିଟର ବାଟ ବୁଲିବାକୁ ପଡୁଛି।
ବରଗଡ଼ରୁ ଅମ୍ବାପାଲିକୁ ସଂଯୋଗ କରୁଥିବା ଜିରା ନଦୀରେ ହାଇଲେବୁଲ କଂକ୍ରିଟ ବ୍ରିଜ ନିର୍ମାଣ କାମ ଚାଲିଛି ସେ ଚାଲିଛି। ନଦୀରେ ଥିବା ଲୁହା ପୋଲକୁ ଭାଙ୍ଗି 13 କୋଟି 58 ଲକ୍ଷ ଟଙ୍କା ବ୍ୟୟରେ 2018 ମସିହାରୁ କାମ ଆରମ୍ଭ ହେଲାଣି। ବରଗଡ଼ ସହର ଗାନ୍ଧୀ ଛକ ଥାନା ଛକ ଦେଇ 3 କିଲୋମିଟର ପର୍ଯ୍ୟନ୍ତ ପୋଲ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। 2020 ନଭେମ୍ବର 2 ତାରିଖ ସୁଦ୍ଧା ବ୍ରିଜ ନିର୍ମାଣ କାମ ଶେଷ କରିବାକୁ ସରକାର ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ପୋଲ ନିର୍ମାଣ କାମ ଆଜି ଯାଏଁ ସରିନାହିଁ। ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ପାଖରେ ବାରମ୍ବାର ଗୁହାରି ପରେ ବି ପୋଲ ନିର୍ମାଣ କାମ ଘୁଞ୍ଚି ଘୁଞ୍ଚି ଯାଉଛି।
ଗତ 2018 ମସିହା ଅକ୍ଟୋବର ମାସରୁ ଆମର ଜିରା ବ୍ରିଜ ବଢ଼ିଆ କରି ଚଲୁଥିଲା, ଆମେ ଭାଙ୍ଗିଦେଲେ, ମାନେ ପୁରୁଣା ଜିରା ବ୍ରିଜ ଆଉ ନୂଆ ଜିରା ବ୍ରିଜ ପ୍ରତିଶ୍ରୁତି ଦେଲେ, କିନ୍ତୁ ତାର ସାଙ୍ଗେ ଗୋଟେ ଏପ୍ରୋଚ ରୋଡ଼ ଦେଲେ, ସେ ଏପ୍ରୋଚ ରୋଡ଼ର ଦୁରବସ୍ଥା କହିଲେ ନା ସରେ।
ଯେନ୍ ଏପ୍ରୋଚ ରୋଡ଼ ଆମକୁ ଦେଇଛନ୍, ସେ ରୋଡ଼ ମନୁ ଚାଲବାଟା ପାଠଘର ପାଟେ ଭଏସ ବି ଚାଲବା ଲାଗି କଡ଼ା ହେଇଯିବା ସେ ଜାଗାରେ। ସେ ନେତାମାନେ ଏନକେ ଆସନ୍, ସେ ସ୍ଥାନୀୟ ପ୍ରଶାସନ ଆସନ୍, ସେ ଜିଲ୍ଲାପାଳ ଆସନ୍ କି ଏସ୍ପି ଆସନ୍, ଆଉ ସେ ବାଇପାସ୍ ରୋଡ଼ରେ ଚାଲି ଯାଉନ୍, ତାରପରେ ଦେଖିବେ ଯେ ଅମାପାଲିର ଦାବିଟା ଯଥାର୍ଥ ହେ କି ନୁହେଁ।
4 ବର୍ଷ ପରେ ବି ବ୍ରିଜ ନିର୍ମାଣ କାମ ସରିନାହିଁ। ବରଂ ନିମ୍ନମାନର କାମ ଯୋଗୁଁ ବନ୍ୟାରେ ଜିରା ନଦୀର ଅସ୍ଥାୟୀ ଆପ୍ରୋଚ ରାସ୍ତା ଧୋଇ ଯାଇଥିବାରୁ ଅମ୍ବାପାଲିବାସୀଙ୍କ ସହ ବରପାଲି, ବିଜେପୁର, ବଲାଙ୍ଗୀର ପଟୁ ଆସୁଥିବା ଲୋକଙ୍କୁ ଅଧା କିଲୋମିଟର ରାସ୍ତା ପାଇଁ 7 କିଲୋମିଟର ବୁଲିବାକୁ ପଡୁଛି। ପୋଲ କାମ ତୁରନ୍ତ ସାରିବା ଦାବିରେ ଉତ୍ତ୍ୟକ୍ତ ଲୋକେ ଅମ୍ବାପାଲି ଛକରେ ଟାୟାର ଜାଳି ବରଗଡ଼ ବଲାଙ୍ଗୀର ସୋନପୁର ରାସ୍ତାକୁ ଅବରୋଧ କରିଛନ୍ତି। ଅନ୍ୟପକ୍ଷରେ କରୋନା କଟକଣା ଯୋଗୁଁ ବିଳମ୍ବିତ ପୋଲ କାମ ଆସନ୍ତା ମାର୍ଚ୍ଚ ସୁଦ୍ଧା ସରିବ ଓ ଉଚ୍ଚମାନର ଆପ୍ରୋଚ ରାସ୍ତା ତିଆରି ହେବ ବୋଲି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
4 ମାସ ଭିତରେ 8 ଥର ବ୍ରିଜ ଧସକିଲାନ। ଯୁଡ଼େ ପୋଲରେ ମାତ୍ର କେନ୍ତା କରି ଏଡ଼େ ବଡ଼ ବ୍ରିଜରୁ ପାଣି ଯିବା?
ତ ସେଥିର୍ଲାଗି ଲୋକଙ୍କର ଦାବି ହଉଛେ ସେନ କମ୍ ସେ କମ୍ 20-25ଟା ପୋଲ ତଲ ଉପର ଦେଇକରି ବ୍ରିଜ୍କେ ଉଚ୍ଚା କରବାର୍ ଲାଗି ଲୋକଙ୍କର ଦାବି ହଉଛି, ଯେନ୍ଟାକି ସ୍କୁଲ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ବୁଢ଼ା ବୁଢ଼ୀ ହସ୍ପିଟାଲ ଯିବାର୍ ଲାଗି ଅସୁବିଧା ହଉଛେ।
ଭିତରେ ଜାଣିଛନ୍, 2 ବର୍ଷ କୋଭିଡ଼ ଲାଗି ବି ସବୁ ପ୍ରକାର ଅଫିସ୍ ପାତିର ସବୁ ବନ୍ଦ ବାନ୍ଦ ଥିଲା କି ମାନେ ରେଷ୍ଟ୍ରିକ୍ସନ୍ ଥିଲା ସବୁ। ତ ଟିକେ ଡିସିଜନ୍ ଡେରି, ସେ ଡିସିଜନ୍ ଡେରି ହେବାର ଦ୍ୱାରା ଅଲ୍ଟିମେଟଲି ଆମେ ସାଇଟ୍ରେ ବି କେତେଟା କାମ ଆମେ ପଛେଇ ଯାଇଛୁ। ମାର୍ଚ୍ଚ ଆପଣଙ୍କର 23 ଯାଏ ସାରବାର ଲାଗି ଚେଷ୍ଟା କରୁଛୁ।
ପୂର୍ବରୁ ଆରଡିସି ଦେଇଥିବା ପ୍ରତିଶ୍ରୁତି ବି ଫେଲ୍ ମାରିଛି। ଏବେ ପୁଣି ପୂର୍ତ୍ତ ବିଭାଗ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ନହେଲେ ପୁଣି ଜୋରଦାର ଆନ୍ଦୋଳନ କରିବାକୁ ଲୋକେ ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ଅମ୍ବାପାଲିରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।